ମା, ଭଲ ଅଛ ତ?
ମଣିଷ ବେଳେବେଳେ ଛୋଟ ଶିଶୁ ପାଖରେ ଜ୍ଞାନର ଅଭ୍ୟୁଦୟ ଦେଖି ବିସ୍ମିତ ହୁଏ, ପରାଜିତ ହୁଏ। ମୋର 2 ବର୍ଷ 8 ମାସର ନାତି ନିକଟରେ ମୁଁ ସେଦିନ ଜ୍ଞାନର ସ୍ଫୁରଣ ଦେଖି ଆପଣାକୁ ଆପେ ପରାଜିତ ଆଉ ଲଜ୍ଜିତ ହୋଇଥିଲି। ଘଟଣାଟି ଏହିପରି। ସେଦିନ ଥିଲା ସାବିତ୍ରୀ ଅମାବାସ୍ୟା। ସୃଷ୍ଟିର ଜଣେ ନାରୀ ନିଜର ଅସାଧାରଣ ସ୍ୱାମୀ ଭକ୍ତି, ଧର୍ମରେ ନିଷ୍ଠା ଓ ତୀକ୍ଷ୍ଣ ବୁଦ୍ଧିମତା ବଳରେ ସ୍ୱାମୀକୁ ଯମଙ୍କ ନିକଟରୁ ଛଡ଼ାଇ ଆଣିବାର ଦିନ। ସେଦିନ ସ୍ୱର୍ଗର ଯମରାଜା ମର୍ତ୍ତ୍ୟର ଜଣେ ନାରୀ ନିକଟରେ ପରାସ୍ତ ହେବାର ଦିନ। ସେଇଦିନ 10ଟା ବେଳକୁ ଘର ପାଖ ବଇଣ୍ଡା ମନ୍ଦିରକୁ ଯାଇଥିଲି। ସାଙ୍ଗରେ ଥିଲେ ଦୁଇ ବୋହୂ ଆଉ ଦୁଇ ନାତି, ଦିବ୍ୟ ଦିବ୍ୟାଂଶ ମିଶ୍ର ଓ ଜିତ୍ ଓରଫ ଯଶସ୍ୱୀ ମିଶ୍ର। ଉଭୟେ 2.5 ମାସରେ ସାନ ବଡ଼। ଦିବ୍ୟ ବଡ଼, ଜିତ୍ ସାନ। ପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କଲୁ। ସେଠି ପିଲାମାନଙ୍କୁ ମୁଣ୍ଡିଆ ମାରିବାକୁ ବତେଇଲୁ। ମୁଣ୍ଡିଆ ମାରିଲା ବେଳକୁ ଆୟୁ, ସ୍ୱାସ୍ଥ୍ୟ, ଜ୍ଞାନ, ବୁଦ୍ଧି, ଯଶ ଏସବୁ ଜିନିଷ ମାଗିବାକୁ ପ୍ରବର୍ତ୍ତାଇଲୁ। ପିଲାମାନେ ତାହା ହିଁ କଲେ। ଏବେ ଆସିଲୁ ମା ଗୌରୀଙ୍କ ମନ୍ଦିରକୁ। ଏଇଠି ମା ଅଛନ୍ତି ବୋଲି କହି ମୁଣ୍ଡିଆ ମାରିବାକୁ କହିଲି। ଆଶ୍ଚର୍ଯ୍ୟର କଥା, ଦିବ୍ୟ ମୁଣ୍ଡିଆ ତ ମାରିଲା, କିନ୍ତୁ ତା ପୂର୍ବରୁ ମାଆକୁ ପଚାରିଲା, ମା, ତମେ ଭଲରେ ଅଛ ତ? ସତରେ ତ ଆମେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କଲାବେଳେ ନିଜର ସୁଖ ସମୃଦ୍ଧି ମାଗନ୍ତି, ଧନ ଐଶ୍ୱର୍ଯ୍ୟ ମାଗନ୍ତି, ନିଜର ତଥା ପରିବାରର ସର୍ବାନ୍ତକରଣରେ ମଙ୍ଗଳ କାମନା କରନ୍ତି। କିନ୍ତୁ ସେହି ଠାକୁର ବା ଠାକୁରାଣୀ ଭଲରେ ଅଛନ୍ତି ନା ନାହିଁ କେବେ ପଚାରି ବୁଝନ୍ତି କି? ଆପଣ ଦୂରରେ ଥିବା ପୁଅ ଭାବରେ ଘରକୁ ଯେତେବେଳେ ଫୋନ୍ କରନ୍ତି, ବାପା ବୋଉଙ୍କ ଭଲ ମନ୍ଦ ଖବର କ'ଣ ବୁଝନ୍ତି ନାହିଁ? ବୁଝନ୍ତି ତ ନିଶ୍ଚୟ। ତେବେ ଠାକୁରଙ୍କ ପାଖରେ ଆମେ ଏତେ ସ୍ୱାର୍ଥପର ହୁଅନ୍ତି କେମିତି? ସେମାନେ ବି ତ ଆମର ବାପ ମା। ଆପଣ ହୁଏତ ଯୁକ୍ତି କରିପାରନ୍ତି ଯେ ସେ ଦୁନିଆର ମାଲିକ, ତାଙ୍କ ନିର୍ଦ୍ଦେଶରେ ସଂସାର ଚାଲୁଛି, ତାଙ୍କର ପୁଣି ଦୁଃଖ କ'ଣ? ଏହା କ'ଣ ଭୁଲ ଯୁକ୍ତି ନୁହେଁ? ଶ୍ରୀରାମ କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ଏମାନେ କ'ଣ ଜୀବନରେ ଦୁଃଖ ଭୋଗି ନଥିଲେ? ଶ୍ରୀରାମଙ୍କ ବନଗମନ, ସୀତା ହରଣ, ଲକ୍ଷ୍ମଣଙ୍କ ଶକ୍ତିଭେଦ, ସୀତା ବନବାସ, ଲକ୍ଷ୍ମଣ ବର୍ଜନ। ସେମିତି ଶ୍ରୀକୃଷ୍ଣଙ୍କର କଥା, ଗୋପରୁ ମଥୁରା, ମଥୁରାରୁ ଦ୍ୱାରକା ବାସସ୍ଥାନ ପରିବର୍ତ୍ତନ, ପ୍ରଦ୍ୟୁମ୍ନ ହରଣ, ପୁତ୍ରମାନଙ୍କ ଔଦ୍ଧତ୍ୟରୁ ଯଦୁବଂଶନାଶର ଅଭିଶାପ, ସେଦିନ ସମୁଦ୍ରକୂଳ ଏରକାର ବନରେ ଯେପରି ବଂଶନାଶ ଘଟିଲା, ତାହା କ'ଣ ଦୁଃଖଦାୟକ ନୁହେଁ? କହିପାରନ୍ତି ସେ ମରମାଟିରେ ଜନ୍ମିଥିବାରୁ ସୁଖ ଦୁଃଖ ଚକ୍ରରେ ଛନ୍ଦି ହୋଇଥିଲେ। ଠିକ୍ ଅଛି, ଏବେ ତାହେଲେ ଯିବା ନିତ୍ୟାନନ୍ଦମୟ ସ୍ୱର୍ଗପୁରକୁ, କୈଳାସପୁରୀ ଶିବଶଙ୍କରଙ୍କ କଥା। ପାର୍ବତୀଙ୍କ ବାହନ ସିଂହ, ଶିବଙ୍କ ବାହନ ଷଣ୍ଢ। ଖାଦ୍ୟ ଖାଦକର ସମ୍ପର୍କ। କାର୍ତ୍ତିକେୟଙ୍କ ବାହନ ମୟୂର, ଗଣେଶଙ୍କ ବାହନ ମୂଷିକ। ପୁଣି ଶିବଙ୍କ ଗଳାର ସର୍ପ ସମ୍ପର୍କ ଦେଖନ୍ତୁ ତ। ସମସ୍ତେ ଯେତେବେଳେ ଏକାଠି ହେଉଥିବେ, କିଭଳି ବିଷମ ପରିସ୍ଥିତି ଉପୁଜୁଥିବ। ନାରାୟଣଙ୍କ କଥା ବି ସେମିତି। ନାରାୟଣଙ୍କ ବାହନ ଗରୁଡ଼, ଶଯ୍ୟା ଅନନ୍ତ। ପୁଣି ଲକ୍ଷ୍ମୀଙ୍କ ବାହନ ପେଚା, ସରସ୍ୱତୀଙ୍କ ହଂସ। ଏମାନଙ୍କର ପାରସ୍ପରିକ ସମ୍ପର୍କ ତ ଖାଦ୍ୟ ଆଉ ଖାଦକର ସମ୍ପର୍କ। ଏଭଳି ବିଷମ ସ୍ଥିତି ତାଙ୍କୁ କ'ଣ ଦୁଃଖ ଦେଉନଥିବ? ରାକ୍ଷସମାନଙ୍କ ଅତ୍ୟାଚାରରେ ସ୍ୱର୍ଗର ଇନ୍ଦ୍ରାଦି ଦେବତାମାନେ ବାରମ୍ବାର ଗାଦିଚ୍ୟୁତ ହେବା, କୁବେରଙ୍କର ସ୍ୱର୍ଣ୍ଣମୟୀ ଲଙ୍କା ଓ ପୁଷ୍ପକ ବିମାନ ରାବଣ ଛଡ଼େଇ ନେବା, ମହିଷାସୁରର ବିନାଶ ପାଇଁ ପାହାଡ଼ ପର୍ବତରେ ଦେବତାମାନେ ଘୁରି ବୁଲି ସଭା କରି ଦୁର୍ଗାଙ୍କୁ ସୃଷ୍ଟି କରିବା, ଏସବୁ ପଛରେ ତ ଦୁଃଖ ହିଁ ଦୁଃଖ ରହିଛି। ପୁରାଣ କଥା ଥାଉ, ଏବେ ବାସ୍ତବ ଦୁନିଆକୁ ଆସନ୍ତୁ। ନୀଳାଚଳରେ ଶ୍ରୀ ଜଗନ୍ନାଥ ତ ପ୍ରତ୍ୟକ୍ଷ ଠାକୁର। ସେଇଠି ଶ୍ରୀ ଜଗନ୍ନାଥ ବି ଦୁଃଖ ପାଆନ୍ତି। ତାଙ୍କର ପୂଜାର୍ଚ୍ଚନାରେ କେତେ ବିଭ୍ରାଟ ନ ହେଉଛି। ଭୋଗ ଲାଗିବାରେ ବିଳମ୍ବ ହେଲେ କ୍ଷୁଧାଜନିତ ଯନ୍ତ୍ରଣାରେ ସେ କ'ଣ ବ୍ୟଥିତ ହେଉନାହାନ୍ତି? ଦୁଃଖ ସମସ୍ତଙ୍କର ଅଛି। ରାଜା ହେଉ ବା ପ୍ରଜା, ଦେବତା ହୁଅନ୍ତୁ ବା ମଣିଷ, ସମସ୍ତେ ଦୁଃଖ ସୁଖର ବନ୍ଧନୀ ଭିତରେ। ମୋର ନାତି ତ ଏତେ କଥା ଚିନ୍ତା କରିନଥିବ, କିନ୍ତୁ ତା ମୁଖର ଏ ପ୍ରଶ୍ନ କେତେ ବିସ୍ମୟକର ସତରେ।
କିଏ ଶିଖେଇ ଦେଇଥିବା ଭଳି କଥା। 2 ବର୍ଷ 8 ମାସର ଶିଶୁ ମୁଣ୍ଡରେ ଏତେ କଥା ଆସିଲା କୁଆଡ଼ୁ? ଆପଣ କହୁଛନ୍ତି କି ଏହି ପିଲା ମୁଣ୍ଡର, ଏହା ପିଲା ମୁଣ୍ଡର ବାଚଳାମି? ନା, ଏହା ମଣିଷର ସଂସ୍କାରିତ ଗୁଣ। ମଣିଷର ସିନା ବୟସ ମପାଯାଏ, କିନ୍ତୁ ଆତ୍ମାର ପୁଣି ବୟସ କ'ଣ? ଜନ୍ମ ଜନ୍ମର ସଂସ୍କାର ନେଇ ମଣିଷ ଏ ପୃଥିବୀକୁ ଆସେ। ପୂର୍ବଜନ୍ମର ଶିକ୍ଷା ଓ ସଂସ୍କାର ଯେଉଁ ସ୍ତର ପର୍ଯ୍ୟନ୍ତ ଥିଲା, ତାହାଠାରୁ ପୁଣି ଯୋଡ଼ା ହୁଏ ଏ ଜନ୍ମର ଶିକ୍ଷା ଓ ସଂସ୍କାର। ବେଳେବେଳେ ବିଭିନ୍ନ ଖବରକାଗଜ, ଟେଲିଭିଜନ, ରେଡ଼ିଓରୁ ଆମେ ବିସ୍ମୟ ବାଳକ ବାଳିକା କଥା ଜାଣିବାକୁ ପାଇଥାଉ। ଏସବୁ ପୂର୍ବଜନ୍ମର ଶିକ୍ଷା ଓ ସଂସ୍କାରର ଫଳ ବୋଲି ଆମର ମୁନି ଋଷି ତଥା ମନୋବୈଜ୍ଞାନିକମାନେ କହିଥାନ୍ତି। ନାତି ଦିବ୍ୟାଂଶ ତ ଏ ଜନ୍ମର ଶିକ୍ଷା ସଂସ୍କାର କିଛି ପାଇନାହିଁ କହିଲେ ଚଳେ। ତେବେ ଏପରି ପ୍ରଶ୍ନ ତା ମୁହଁରେ କିପରି? ପୂର୍ବଜନ୍ମର ସଂସ୍କାର ନୁହେଁ କି? ବାସ୍ତବରେ ଠାକୁରଙ୍କ ପାଖରେ ନିଜର ସୁଖ ମନାସିବା ପୂର୍ବରୁ ଆମେ ଠାକୁରଙ୍କ ଭଲମନ୍ଦ କଥା ପଚାରିବା କେତେ ସୌଜନ୍ୟ ଓ ଆନ୍ତରିକତାର କଥା। ସତରେ ଆମେ ଭୁଲି ଯାଆନ୍ତି କେମିତି ଯେ, ନା କ'ଣ କହୁଛନ୍ତି ଆପଣ?
ରାଧେ।
ଧନ୍ୟବାଦ।
ଓକେ।